ସିଏ ତ ଟିକିଏ କମ, ତାଙ୍କ ବୁଢୀଟା ଆହୁରି ଅଧିକ। ଦବନି କାହାକୁ, କିନ୍ତୁ ମାଗିତେ ଚାଲି ଆସିବ। ଆଲୋ, ଆଜି ବା ଆସିଥିଲା ମୋ ପାଖକୁ ମାଗିତେ, କହିଲା ମାଛ ଅଛି ନା ଦେଲୁ ଟିକେ ଖାଇବ ମୋ ପୁଅ। କଣ କରିବି, ମାଛ ତ କରିନଥିଲି, ଶୁଖୁଆ ଟିକେ କରିଥିଲି, ସେଇଆକୁ ଦେଲି। ଯେତେବେଳେ ନାହିଁ ମୁହଁ ଟେକିକି ଚାଲି ଆସିବ, କହିବ ଏକୁ ଟିକେ ଦେଲୁ, ତାକୁ ଟିକେ ଦେଲୁ। ଆଉ ଆଜି କଣ କହିଲା ଜାଣିଛୁ? କହିଲା ମୁଁ ତୋ ପାଖରୁ ନଉଛି ବୋଲି ମତେ ଖରାପ ଭାବିବୁନି। ତୁ କଣ କହିଲୁ? ମୁଁ ଆଉ କଣ କହିବି, ମୁଁ କହିଲି ତୋ ପୁଅ କିଏ ମୋ ପୁଅ କିଏ, ନେଇଯା। କିନ୍ତୁ ସତ କଥା କହୁଛି ଲୋ ନାନୀ, ସବୁବେଳେ ମୁହଁ ଉଠେଇକି ଚାଲି ଆସୁଛି, ମୋ ଭାଗରୁ ମତେ ଦବା ପାଇଁ ପଡୁଛି। ଦେଖୁନ, ଆଜି ନେଇଗଲା ଶୁଖୁଆ ଖଣ୍ଡେ, ମୁଁ ଆଜି ଉପାସ ରହିଲି। ସେଇ ଡାଲି ଆଉ ଟିକେ ନାଞ୍ଜ ଖଣ୍ଡେ ପଡିଥିଲା ଲୋ ଶୁଖୁଆ, ସେଇଆକୁ ଖାଇଲି, ମଝି ଖଣ୍ଡେ ତାକୁ ଦେଇଥିଲି। ଦିନେ ଅଧେ କଥା ଗୋଟେ ପ୍ରକାର, ସବୁବେଳେ ଗୋଟେ ମୁହଁ ଉଠେଇକି ଚାଲି ଆସୁଛି, ତାକୁ ବି ଖରାପ ଲାଗୁନି। ଦେଖିଲୁ ସେପଟେ। ସେପଟେ କଣ ଦେଖିବି? ହେଲେ ଦେଖୁନୁ। ଅପା ତୁ ଜଲ୍ଦି ଆରେ ପୁଅ, ସେପଟରେ ପୁଣି ବସ୍ ପଳେଇବ। ଆମେ ଆଜି ଆମ ଘରକୁ ପଳେଇବା। ଆଜି ତ ଆମେ ପଳେଇବା, ଆଉ ଆଜି ପଳେଇବା ଆମେ, ଆଉ ରହିବାନି ଏଠି।
ଆଲୋ, କଣ ହେଇଛି କିଲୋ? ସେ ଛୁଆଟା ହାତ କାହିଁକି ଟାଣି ଟାଣି ଆଣୁଛୁ? ଛାଡ଼ ତାକୁ।
ଏଇଠି ବଇଛୁ କିଲୋ ବୋଉ? ହଉ ବସିଥା, ମୁଁ ଯାଉଛି ଆମ ଘରକୁ।
ଏବେ ଘରକୁ ଯିବୁ? ତୁ ବା ଆସିଥିଲୁ ମାସେ ରହିବୁ ବୋଲି, ଆଉ ଏବେ ପଳେଇବୁ କଣ କହୁଛୁ?
ମାସେ ରହିବି ତ ବୋହୂ ମତେ ରହିବା ପାଇଁ ଦେଲେ ସିନା ମୁଁ ରହିବି।
ସିଏ ରହିବା ପାଇଁ ଦଉନି, ତା ଘର ନା କଣ?
ଘରଟା ତୋର, ହେଲେ କାମ ସବୁ ତାର।
ଆଲୋ, କଣ ହେଇଛି ଖୋଲିକି କହୁନୁ।
ଖୋଲିକି କଣ କହିବି? ଏ ଭାଉଜ ଯାହା କରୁଛି ନା, ଗୋଟେ ଶତ୍ରୁ ବି ସେଇଭଳି କରିବନି।
ଆଲୋ, କଣ ହେଇଛି କହୁନୁ? ଝଗଡା ଲାଗିଥିଲା ନା କଣ?
କଣ ହେଇଛି କଣ ନାହିଁ ତ ବୋଉକୁ ପଚାରିବୁ, ତ ବୋଉ କହିଦବ। ମୋ ପାଖରେ ଜମା ଟାଇମ ନାହିଁ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବିନି।
ଆଲୋ, ରହିବୁନି ରହିବୁନି କଣ? ଏଇଟା କଣ ତା ଘର? କଣ ହେଇଛି କହୁନୁ, ମୁଁ ବୁଝିବି ଯାଇକି।
ତୁ ବୁଝିବୁ? ତୁ ତ ନିଜେ ତ ବୋଉକୁ ଡରୁଛୁ, ତୁ କଣ ବୁଝିବୁ?
ମୁଁ କାହିଁକି ଡରିବା? ତୁ କଣ ହେଇଛି କହୁନୁ।
ଯାଉଛି ଲୋ ବୋଉ, ତ ଘରକୁ ଦୂରୁ ଜୁହାର, ଆଉ ଜମା ଆସିବିନି ଏ ଘରକୁ।
ଆବେ କୁଆଡେ ଗଲୁ ବେ? ଏ ପଡା ମୁଆଁ, ଆ କୁଆଡେ ଗଲୁ? ଜଲ୍ଦି ଆ ଏଠିକି।
କଣ ହେଲା ଲୋ ବୋଉ, ଏତେ ଜୋରେ ଡାକୁଥିଲୁ?
ଆବେ ଜଲ୍ଦି ଯାବେ, ତୋ ଭଉଣୀ ଏ ଘର ଛାଡିକି ପଳେଇଲାଣି। ଏ ଜଲ୍ଦି ଯା, ତାକୁ ଅଟକା।
କଣ ଘର ଛାଡିକି ପଳଉଛି? ହେଲେ କଣ ପାଇଁ?
ତୋରି ମାଇପ ପାଇଁ, ଆଉ କଣ ପାଇଁ? ଏଇ ଘର ଭିତରେ ତ ସେଇ ଗୋଟିଏ ନାନ୍ଦୁରି ଅଛି, ତାରି ପାଇଁ ଘର ଛାଡିକି ଯାଉଛି। କଣ କହିଛି କେଜାଣି? ଜଲ୍ଦି ଯାବେ, ତାକୁ ଅଟକା, ନହେଲେ ପଳେଇବ।
ହଁ, ଯାଉଛି। ମାଳତୀ, ଏ ମାଳତୀ, ରହ, କୁଆଡେ ଯାଉଛୁ?
ଏ ପଡା ମୁଣିଟା ମୋ ଘରଟା ଭାଙ୍ଗିକି ରହିବ। ବଜ୍ଜାତ ଟୋକଳି, ରହ ତତେ ଦଉଛି। ଯଦି ଆଜି ମୋ ଝିଅ ପଳେଇଲା ଏଠୁ, ତତେ ଆଜି ଏ ଘରେ ରଖେଇଦେବିନି। ଆଲୋ ରହ ଲୋ, କୁଆଡେ ଯାଉଛୁ? ଆ ରହ।
ଏ ମାଳତୀ। କଣ ହେଲା? ତୁ ମୋ ଭଣଜାକୁ ନେଇକି କୁଆଡେ ଯାଉଛୁ? ଭଣଜା? କି ଭଣଜା? ତୋର କେହି ଭଣଜା ଫଣଜା ନାହାନ୍ତି, ମୁଁ ମୋ ଘରକୁ ଯାଉଛି। ଏମିତି କଣ ପାଇଁ କହୁଛୁ? କଣ ପାଇଁ ରାଗିଛୁ? କଣ ହେଇଛି କହୁନୁ? କିଛି କହିବା ଦରକାର ନାହିଁ। ମୋର ତ ଏ ଘରେ ଟିକେ ଇଜ୍ଜତ ସମାନ କିଛି ନାହିଁ। କଣ ପାଇଁ ମୁଁ ଏଠି ରହିବି? ମୁଁ ଜମା ରହିବିନି, ଆଜି ପଳେଇବି, ଏବେ ପଳେଇବି ମୁଁ। ଓହୋ, କଣ ପାଇଁ ରାଗୁଛୁ? କଣ ହେଇଛି ଆଗେ କହ, ବୁଝିବା କଥାଟା। ବୁଝିବୁ? କଣ ବୁଝିବୁ ତୁ? ତୁ ତ ତୋ ମାଇପକୁ କିଛି କହିବୁନି, ଆଉ ତୁ ବୁଝିବୁ କେମିତି? ଓହୋ, କଣ ହେଇଛି କହୁନୁ? କଣ ହେଇଛି? ତୋ ମାଇପ ଲୁଚେଇ ଲୁଚେଇ ମାଛ ଶୁଖୁଆ ସବୁ ଖାଉଛି, ଆଉ ମୁଁ ଭାତ ଖାଇଲା ବେଳକୁ ମତେ ଆଣିକି ଆଳୁ ଭଜା, ଆଳୁ ଛେଚା, ଆଳୁ ପୋଡା ଆଣିକି ଦେଇ ଦଉଛି। ଆରେ ମତେ ନଦେଲୁ ନାହିଁ, ମୋ ପୁଅଟାକୁ ବି ଟିକେ ଦବୁନି? ଏତେ କପଟ ତୋର। ଏଇଭଳି କପଟ କଲେ ମୁଁ ଏ ଘରେ ଜମା ରହିବିନି, ମୁଁ ଆଜି ପଳେଇବି। ଏ କିଏ ମାଛ କିଏ ଶୁଖୁଆ ଆଣିକି ତାକୁ ଦେଇଛି? ଆଉ ମୁଁ ଆଜି କିଛି ଆଣିନି। ଆଜି ତ ଟୋଟାଲି ଆଇଁଷ ଘରକୁ ଆସିନି, ଆଉ ସିଏ କଣ ଖାଇଦେଲା ସେଇଥିରେ ତୁ ରାଗୁଛୁ? ମୁଁ ସେଇଥିରେ ରାଗୁନି। ମୁଁ କଣ ଖାଇବା ପାଇଁ ପାଉନି ନା ମୋ ପୁଅ ପାଉନି? ମୁଁ ଏଇଥିପାଇଁ ରାଗୁଛି, ମୋର ବି ଗୋଟେ ଆଶା ଅଛି, ମୋର ବି ଗୋଟେ ଇଚ୍ଛା ଅଛି, ତମେ ସବୁ ଖାଇବ ଆଉ ମୁଁ ଖାଇବିନି? ତୁ ଲୁଚେଇ ଲୁଚେଇ ଏକା ଖାଇବୁ?
ଏମିତି ହେଲେ ମୁଁ ଏମିତି ଲାଳ ଗଡିକି ଏ ଘରେ ରହିପାରିବିନି। ମୁଁ ପଳଉଛି ମୋ ଘରକୁ, ମୁଁ ସେଇଠି ମାଛ ଶୁଖୁଆ ରାନ୍ଧିକି ଖାଇବି। କଣ ହେଲା? କଣ ହେଲା ଭାଉଜ? ତମ ଭଳି ଗୋଟେ ଲୋଭୀ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଲୋଭୀ? ପୁଣି ସେ କଥା ଉଠେଇଲୁ? ଉଠେଇବିନି, ଉଠେଇବିନି ମୁଁ? ସବୁ ଶୁଖୁଆକୁ ଏକା ଏକା ଖାଇଦେଲୁ, ତ ମନକୁ ଟିକେ ବାଧା ଦେଲାନି? ଏ ଖେଚର ଟକଳି, ତତେ କେତେ ଥର କହିବି ମୁଁ ସେ ଶୁଖୁଆ ଖାଇନି ବୋଲି। ଯଦି ତୁ ଶୁଖୁଆ ଖାଇନୁ, କଣ୍ଟା କୋଉଠୁ ଆଇଲା? କଣ୍ଟା କଣ ମନକୁ ମନ ପଳେଇ ଆଇଲା? ୟା ପରେ ଭଲିକି ଭାଷା ଶୁଣିବୁ ତୁ, ଭଲିକି ଭାଷା ଶୁଣିବୁ।
କଣ କହିଲୁ ଟକଳି? ତୁ ମୋ ଝିଅକୁ ଭାଷା କହିବୁ?
ତମ ଝିଅକୁ କହିବି, ତମକୁ ନୁହଁ। ତମେ ପୁରା ପାଟି ବନ୍ଦ କରିକି ଠିଆ ହୁଅ। ମତେ କହିବୁ? କହିଲୁ, କହିଲୁ, ତୋ ପାଟିଟା ଯଦି ମୁଁ ସିଲେଇ ନ ଦେଇଛି ମତେ କହିବୁ।
ଆରେ ଆରେ, ଝଗଡା କଣ ପାଇଁ ଲାଗୁଛ? ଚୁପ୍ ରୁହ, ଚୁପ୍ ରୁହ।
ଚୁପ୍ ରୁହ? କଣ ଚୁପ୍ ରୁହ? ତୋ ମାଇପ ମତେ ଭାଷା କହିବ ଆଉ ମୁଁ ଚୁପଚାପ ହେଇକି ଶୁଣିବି କି? ତୋ ମାଇପ ଯେମିତି କହିବ ମୁଁ ବି ସେମିତି କହିବି। ମୁଁ କଣ ଛାଡିଦେବି? ତମକୁ କିଏ କହୁଛି କି ଛାଡିବା ପାଇଁ? ପୁରା ଜାବୁଡିକି ଧରୁନା। ତତେ ଧରିବି? ତୋ ମୁହଁକୁ ଦେଖିଲା ବେଳକୁ ମୋର ଶୁଖୁଆ କଥା ମନେ ପଡିଯାଉଛି। ତୋ ମୁହଁକୁ ଦେଖିବା ଅପେକ୍ଷା ଏ ଘରୁ ପଳେଇଯିବାଟା ଭଲ। ପଳେଇବ? ତମକୁ କିଏ ଧରିଛି ନା କଣ? ଆଉ ଯାଇକି ପଳଉନ। ଦେଖ ଲୋ ବୋଉ, ଦେଖେ, ତ ବୋହୂ ଚାହୁଁଛି ମୁଁ ଘର ଛାଡିକି ପଳେଇ ବୋଲି, ହେଲେ ମିଛୁଟାରେ କହୁଛି ରୁହ ରୁହ ବୋଲି। ମଲା, ମୁଁ କେତେବେଳେ କହିଲି ରୁହ ରୁହ ବୋଲି? ଆଉ ମୁଁ ବା କହୁଛି ଯାଅ ଯାଅ। ପଳେଇବି, ଏବେ ପଳେଇବି ମୁଁ। ମୁଁ ମୋ ଘରେ ଯାଇକି ଶୁଖୁଆ ଖାଇବି। ହେ ଯାଅ, ଜମା ପାଟି କରନି ମୋ ସହିତ।
ଏଇ, ତମେ ଘର ଭିତରକୁ ଆସିଲ, ଆସ।
ଘର ଭିତରୁ କଣ ପାଇଁ ଯିବି? ଘର ଭିତରୁ କଣ ପାଇଁ ଯିବି?
ଆଉ ଏଇଠି ରହିକି କଣ ଝଗଡା କରିବ?
ଆଉ ତମ ଭଉଣୀ କହିବେ ମୁଁ ଛାଡ଼ିଦେବି ନା କଣ? ମୁଁ ଯଦି ଲୁଚେଇକି ଶୁଖୁଆ ଖାଇଥାନ୍ତି ତାହେଲେ ମତେ କହିଥାନ୍ତ। ମୁଁ ତ ଖାଇନାହିଁ, ମତେ କଣ ପାଇଁ ସେମିତି ସେମିତି କହୁଛନ୍ତି? ଆଉ ତମ ଭଉଣୀ କହିବେ ମୁଁ ଛାଡ଼ିଦେବି?
ତମେ ଆସିଲ, ଆସ ଆଗେ। ଏ ବୋଉ, ତୁ ଟିକେ ମାଳତୀକି ବୁଝେଇଲୁ। ମୁଁ ତାକୁ ନେଇଯାଉଛି ଘର ଭିତରକୁ, ତୁ ତାକୁ ଟିକେ ବୁଝେଇକି ଅଟକା।
ଛାଡୁନ ମତେ।
ତମେ ଆସୁନ, ଆସ। ମାଳତୀ, ଏ ମାଳତୀ, ଚାଲିଲୁ ଘର ଭିତରକୁ ଚାଲେ।
ଘର ଭିତରକୁ ଜମା ନୁହେଁ। ମୁଁ ଆସିଛି ମାନେ ଆଜି ଏଇଠି ପଳେଇବି।
ଓହୋ, କାହିଁକି ରାଗୁଛୁ କହିଲୁ? ରାତି ବେଳକୁ କହିଲେ ତୋ ଭାଇକୁ କିଲେ ଶୁଖୁଆ ନେଇ ଆସିବ, ବସିକି ଖାଇବୁ।
ମୁଁ ମୋର ଘରେ କିଣିକି ଖାଇବି, ମୁଁ ତମ ଘରୁ ଜମା ଖାଇବିନି।
ଓହୋ, ପୁଣି ରାଗିଲା। ମଞ୍ଜି କଥାଟା ବୁଝି ପାରୁନି ଏ ଝିଅଟା।
ବୁଝିପାରୁନି? ମୁଁ ସବୁ ବୁଝିପାରୁଛି।
କଣ ବୁଝୁ କହିଲୁ?
ସବୁ ବୁଝୁଛି ମୁଁ, ସବୁ।
ଆଲୋ ହୁଣ୍ଡି, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆଉଛି ଟି, ସୁନା ହାର ନବୁଟି? ଏମିତି ରାଗିକି କାହିଁ ପଳଉଛୁ? ତୁ ଯଦି ପଳେଇବୁ, ତୋ ଭାଇ କଣ ତୋତେ ଦେଇକି ଆସିବ?
ହଁ ତ ଲୋ ବୋଉ, ମୋର ତ କଥା ଜମା ମନେ ନାହିଁ।
ତୁ ତ ସବୁବେଳେ ରାଗିଲୁ, ଆଉ ମନେ ରଖିବୁ କଣ? ଯା, ଘର ଭିତରକୁ ଯା, ମୁଣ୍ଡ ପୁରା ଥଣ୍ଡା କର। ରାତି ବେଳକୁ ତୋ ଭାଇକୁ କହିଲେ ଶୁଖୁଆ ମାଛ ଯାହା ଆଣିବା କଥା ନେଇ ଆସିବ, ତୁ ବସିକି ଖାଇବୁ। ଜମା ରାଗେନା। ତୁ ଯଦି ଏବେ ରାଗିବୁ, ତୋର ହିଁ କ୍ଷତି ହବ। ଦେଖିଲୁ ସେ ଟୋକଳିକୁ, ତତେ ଅଟକେଇବା ପାଇଁ ଟିକେ ଚାହିଁଲା, ଆହୁରି କହୁଛି ପଳା ବୋଲି। ସିଏ ବି ଜାଣିଛି ନା ରାକ୍ଷୀ ପୂର୍ଣ୍ଣିମା ଆଉଛି, କାଳେ କଣ ମାଗିଦବ, ସେଇଥିପାଇଁ କହୁଛି ପଳା ପଳା ବୋଲି। ତୁ ଜମା ଯାଆନା, ତୁ ତ ହାର ନବୁ ତାପରେ ଯିବୁ।
ହଁ ଲୋ ବୋଉ, ତୁ ଠିକ କହୁଛୁ। ମୁଁ ଟିକେ ଶୁଖୁଆ ପାଇଁ ରାଗିଗଲି ଆଉ।